ଦେଶରେ କୋଭିଡ ପରିଚାଳନାରେ ସେନାବାହିନୀର ସହାୟତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ମହାମାରୀ ମୁକାବିଲାରେ ସେନାର କିଭଳି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ବିସ୍ତୃତ ଭାବରେ ଅବଗତ କରିଛନ୍ତି Chief of Defence Staff General Bipin Rawat। ଗତ 2 ବର୍ଷ ଭିତରେ ସେନାରୁ ଯେତେ ସବୁ ମେଡିକାଲ କର୍ମଚାରୀ ଅବସର ନେଇଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ଏମିତିକି ଯିଏ ଯେଉଁଠି ଅଛନ୍ତି, ସେ ସ୍ଥାନରେ କାମ କରିବାକୁ କୁହାଯାଇଛି। ଯେଉଁ ମେଡିକାଲ ଅଫିସରମାନେ ପୂର୍ବରୁ ଅବସର ନେଇସାରିଛନ୍ତି, ସେମାନଙ୍କୁ ଜରୁରୀକାଳୀନ ଭିତ୍ତିରେ ଯଥାସମ୍ଭବ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ବିପିନ ରାୱତ। ସ୍ଥଳସେନା ସହିତ ବାୟୁସେନା ଏବଂ ନୌସେନାର ସମସ୍ତ କମାଣ୍ଡ ମୁଖ୍ୟାଳୟ, ଡିଭିଜନ ହେଡକ୍ୱାର୍ଟର ଆଦି ସ୍ଥାନରେ ନିୟୋଜିତ ସମସ୍ତ ମେଡିକାଲ ଅଫିସର ଏବଂ କର୍ମଚାରୀଙ୍କୁ ମେଡିକାଲରେ ନିୟୋଜିତ ହେବାକୁ କୁହାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯେତେ ସବୁ ସେନା ସଂସ୍ଥାରେ ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ ରହିଛି, ସେସବୁକୁ ହସ୍ପିଟାଲକୁ ପଠାଇବାକୁ କହିଛନ୍ତି। ସାଧାରଣ ନାଗରିକଙ୍କର ଚିକିତ୍ସା ପାଇଁ ସେନା ମେଡିକାଲ ଭିତ୍ତିଭୂମିକୁ କାର୍ଯ୍ୟରେ ଲଗାଇବାକୁ ମଧ୍ୟ ବ୍ୟବସ୍ଥା ହେଉଥିବା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ସିଡିଏସ୍।